ଦିଲ୍ଲୀ ପଳାଇଲେ ଯେ ଓଡ଼ିଶା ଆସିବା ନାଁ ଧରୁନାହାନ୍ତି ନବୀନ। ନବୀନଙ୍କ ଅନୁପସ୍ଥିତିରେ ଗୃହ କେମିତି ଚାଲୁଛି ସମସ୍ତଙ୍କୁ ଜଣା। ଦେଖୁ ଦେଖୁ ଆଉ 2 ଦିନ ପଳେଇବ, ଆଉ ଆସିପାରିବେନି କି ବିରୋଧୀ ଦଳ ନେତା? କର୍ମୀମାନେ କେତେ ଠେଲାପେଲା ପାଣିମାଡ଼ ଖାଇଲେ ଆଖିରେ ଦେଖିପାରିଲେନି ନବୀନ। ବିଧାୟକ ଦଳ ମିଟିଂ ହେଉ ବା ନିଜ ଦଳର ଦିବଙ୍ଗତ ନେତା ଢୋଲକିଆଙ୍କୁ ଶ୍ରଦ୍ଧାଞ୍ଜଳି, ସବୁ ଅନଲାଇନରେ। ବୋଧେ ନବୀନ ନିବାସର ଫ୍ଲେଭର ଦେବା ପାଇଁ ପଛରେ ରହୁଛି ଅଭଡ଼ା କୁଡ଼ୁଆ ଆଉ ଛିଡ଼ା ହେଉଛନ୍ତି ପାତ୍ର ବାବୁ। କେବେ ଫେରିବେ ନବୀନ ବାବୁ ତାଙ୍କ ପ୍ରିୟ ଓଡ଼ିଶା ରାଜ୍ୟକୁ? ଦେଖୁ ଦେଖୁ ଏତେ ଦିନ ଗଡ଼ିଗଲାଣି, ହେଲେ କର୍ମୀ ତାଙ୍କୁ ଦେଖିପାରୁନାହାନ୍ତି ଚର୍ମଚକ୍ଷୁରେ। ଏଆଇର ଯୁଗରେ ଯାହା କିଛି ଅନଲାଇନରେ ନବୀନ ବାବୁଙ୍କ ସହ ଯୋଗାଯୋଗ ହେଉଛି, ଆଉ ନବୀନ ବାବୁଙ୍କ ଅନୁପସ୍ଥିତିରେ କର୍ମୀମାନେ ଲୋୟର ପିଏମ୍ଜି ପୁରା କମ୍ପେଇ ଦେଲେ, ପାଣିମାଡ଼ ଖାଇଲେ, ବହୁତ କଥା ସହିଲେ। ହେଲେ ନିଜ ନେତାଙ୍କୁ ଯଦି ସେମାନେ ପାଖରେ ପାଆନ୍ତେ, ହୁଏତ ଆହୁରି ଜୋଶିଲା ହୋଇ କାମ କରନ୍ତେ, ବଳବାନ ହୋଇ ଅଧିକ କିଛି କରିପକାନ୍ତେ। ହେଲେ ନବୀନ ବାବୁ କର୍ମୀଙ୍କୁ ଆଉ ସେଇ ସୁଯୋଗ ଦେଲେନି। ସେପଟେ ବିଧାନସଭା ଶେଷ ହେବାକୁ ଆଉ 2 ଦିନ ରହିଲା, ହେଲେ ଏଯାଏଁ ନବୀନ ବାବୁଙ୍କର ଦେଖା ମିଳିଲାନି। ଗୃହରେ ତାଙ୍କ ବିନା କର୍ମୀମାନେ ହୋ ହଲ୍ଲା କରୁଛନ୍ତି, ଆଉ ଗୃହ ସିଧା 4ଟା ଯାଏଁ ମୁଲତବୀ ହୋଇଯାଉଛି।
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଗୃହକୁ ଯେମିତି ଗୃହ ନେତା ଶୋଭା ପାଏ, ସେମିତି ଗୃହକୁ ବିରୋଧୀ ଦଳ ନେତା ମଧ୍ୟ ଶୋଭା ପାଆନ୍ତି। ହେଲେ ଏଥର ତାହା ହୋଇପାରୁନି। ସେପଟେ କଂଗ୍ରେସ ଏ ସରକାର ବିରୋଧରେ ଅନାସ୍ଥା ଆଣିଥିଲା, ଏପରିକି ମୁଖ୍ୟ ବିରୋଧୀ ଦଳ ରୂପେ ବିଜେଡିର ସହାୟତା ବି ଲୋଡ଼ିଲା। ଯେହେତୁ ବିରୋଧୀ ଦଳ ନେତା ଗୃହରେ ଉପସ୍ଥିତ ନାହାନ୍ତି, ଦଳ ବୋଧେ ଠିକ୍ ସେ ନିଷ୍ପତ୍ତି ନେଇପାରୁନି। ନବୀନ ବାବୁ ଆପଣ ନଥିବାରୁ ବାସୁଦେବପୁର ବିଧାୟକ ଅଶୋକ ଦାସ ଏକ ମୌକା ପାଇଲେ ଆପଣଙ୍କ ଦିଲ୍ଲୀ ଗସ୍ତକୁ ନେଇ। ଦେଖନ୍ତୁ ସେ କ'ଣ କହୁଛନ୍ତି।
ନବୀନ ବାବୁ ଯାଇକି ଆଜି ବସୁଛନ୍ତି ଦିଲ୍ଲୀରେ, କାହିଁକି ବସୁଛନ୍ତି? ଏଠି ବିଧାନସଭା ଚାଲିଛି। ଓଡ଼ିଶା ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଧାନସଭା କରାଯାଉଛି, କିନ୍ତୁ ଦେଖିଲା ବେଳକୁ ସିଏ ଯାଇକି ଦିଲ୍ଲୀରେ ବସୁଛନ୍ତି। ତେଣୁ ସେଠି ରିମୋଟରେ ଏଠି ଆଲୋଚନା ଚାଲିଛି। ତେଣୁ ସେ କଥାକୁ ଗୁରୁତର ସହକାରେ ନେଇ ଆମ କଂଗ୍ରେସ ଦଳ ଯୋଉ ଅନାସ୍ଥା ଆଣିଥିଲା, ସେ ତାକୁ ଯେତେବେଳେ ସେମାନେ ବାଇକଟ୍ କରାଇଲେ, ଆମେ ଗୃହରୁ ବାଇକଟ୍ କରିକି ଆମେ ଆସି ଗୃହରୁ ଆସି ପଳେଇ ଆସିଲୁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳକୁ ଏବଂ ଗଣତାନ୍ତ୍ରିକ ଉପାୟରେ ଏଠି ଧାରଣା ମଧ୍ୟ ଦେଲୁ।
ଦେଖନ୍ତୁ, ମୌକା ପାଇ ଆପଣଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଜୟନାରାୟଣ ମଧ୍ୟ ପାନେ ଦେବାକୁ ପଛାଉନାହାନ୍ତି। ଜୟନାରାୟଣ କହୁଛନ୍ତି ତାଙ୍କ ନେତା ଅସୁସ୍ଥ ଅଛନ୍ତି, ସେ ବିଧାନସଭାକୁ ଆସିପାରିବେନି, ସେଇଥିପାଇଁ ବିଧାନସଭାକୁ ଅଚଳ କରିଦେଉଛନ୍ତି। ଲୋକଙ୍କ ପଇସାରେ ବିଧାନସଭା ଚାଲୁଛି, ତାକୁ ସେମାନେ ଗୋଟିଏ ପଟିଆ ହୋଇ ବିଧାନସଭା ଅଚଳ କରିଦେଉଛନ୍ତି ବୋଲି ଜୟ ଅଭିଯୋଗ କରିଛନ୍ତି।
ତାଙ୍କର ନେତା କ'ଣ ଅସୁସ୍ଥ ଅଛନ୍ତି, ସେ ବିଧାନସଭାକୁ ଆସିପାରିବେ ନାହିଁ, ତ ସେ ପାଇଁ ସେମାନେ ବିଧାନସଭାରେ ତାଙ୍କର ନେତା ଯେତେବେଳେ ଆସିପାରିବେ ନାହିଁ, ସେମାନେ ବିଧାନସଭାକୁ ଅଚଳ କରିଦେଉଛନ୍ତି। ଲୋକଙ୍କର ପଇସାରେ ବିଧାନସଭା ଚାଲୁଛି ଏବଂ ସେ ତାଙ୍କୁ ସେମାନେ ଗୋଟିଏ ପଟିଆ ହେଇକରି ବିଧାନସଭାକୁ ବନ୍ଦ କରୁଛନ୍ତି। ସେଟା ଆଗାମୀ ଦିନରେ ଲୋକ ନିର୍ଣ୍ଣୟ କରିବେ ତାଙ୍କୁ କ'ଣ କରିବେ।
ତେବେ ଏହାରି ଭିତରେ ନବୀନ ବାବୁ ଦୁଇ ଦୁଇ ଥର ଭର୍ଚୁଆଲରେ ତାଙ୍କ ଦଳର ଲୋକଙ୍କୁ ଆଡ୍ରେସ୍ କଲେଣି। ଗୋଟିଏ ହେଲା ବିଧାନସଭା ଆରମ୍ଭ ପୂର୍ବରୁ ବିଧାୟକମାନଙ୍କୁ, ଆଉ ଗୋଟିଏ ହେଲା ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଶୋକ ସଭାକୁ। ଆଉ ସବୁବେଳେ ଆପଣ ଦେଖିଥିବେ ନବୀନ ବାବୁଙ୍କ ପଛପଟେ ଥାଏ ଗୋଟିଏ ଅଭଡ଼ା କୁଡ଼ୁଆ, ଆଉ ପାଖରେ ଛିଡ଼ା ହୋଇଥାନ୍ତି ତାଙ୍କର ସୁରକ୍ଷା ଅଧିକାରୀ ଚନ୍ଦ୍ରଶେଖର ପାତ୍ର। ବୋଧେ ସାଧାରଣ ଜନତାଙ୍କୁ ଏହା ଜଣାଇବା ପାଇଁ ଉଦ୍ୟମ ନାହିଁ, ନବୀନ ବାବୁ ଅଛନ୍ତି ନବୀନ ନିବାସରେ। ଭୁବନେଶ୍ୱର ସମୀରଞ୍ଜନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।